ପ୍ରତିଟି ଘଟଣା ଉପରେ ଥାଏ ଆମର ନଜର। ଆମେ ଚେଷ୍ଟା କରୁ ସତ ଓ ପ୍ରକୃତ କଥାକୁ ଲୋକଲୋଚନକୁ ଆଣିବା ପାଇଁ। ସେହି ଉଦ୍ୟମରେ ଆମର ଏହି ସକାଳର ଖବର ସ୍ପଟ୍ ନ୍ୟୁଜ୍। ନମସ୍କାର, ସ୍ପଟ୍ ନ୍ୟୁଜ୍ ସହ ମୁଁ ଜ୍ୟୋତିସ୍ମିତା। ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ଭୂମିକା ଓ ମଠଖାଇ ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ଡ଼ିସେମ୍ବର 25ରୁ 29 ତାରିଖ ପର୍ଯ୍ୟନ୍ତ ମଠଖାଇ ମହୋତ୍ସବ ହେବାକୁ ଯାଉଛି। ସ୍ଥାନୀୟ କୋଶଲ କଳାମଣ୍ଡଳରେ ଦୀର୍ଘ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସ୍ଥାନୀୟ ମହାଲକ୍ଷ୍ମୀ ନଗର ସଂସ୍କୃତି ମଣ୍ଡପଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଓ ସାଧାରଣ ପରିଷଦ ବୈଠକରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଭୂମିକାର ସଭାପତି ବୀରେନ୍ଦ୍ର ବନଛୋରଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର, ଭୂମିକା ଉପଦେଷ୍ଟା ପ୍ରଫେସର ମଧୁସୂଦନ ପତି, ଉପଦେଷ୍ଟା ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ସମ୍ପାଦକ ଜିତେନ୍ଦ୍ରିୟ ତ୍ରିପାଠୀ ମଞ୍ଚାସୀନ ଥିଲେ। ପୂର୍ବବର୍ଷଗୁଡ଼ିକ ଭଳି ଏଥର ମଧ୍ୟ ଏହି ସମାରୋହକୁ ରାଜ୍ୟ ତଥା ରାଜ୍ୟ ବାହାରର ନାଟ୍ୟଦଳଗୁଡ଼ିକ ଆସିବେ। ଚଳିତ ବର୍ଷ ମୋଟ 2ଟି କୋଶଲି, 2ଟି ହିନ୍ଦୀ ଏବଂ ଗୋଟିଏ ଓଡ଼ିଆ ନାଟକ ପରିବେଷଣ ହେବ। 5 ଦିନ ଧରି ହେବାକୁ ଥିବା ନାଟକଗୁଡ଼ିକ ମଧ୍ୟରେ ଓଡ଼ିଆ ନାଟକ ମାଗୁଣିର ଶଗଡ଼, କୋଶଲି ନାଟକ କାଉଁର ଓ ଦାମୁର, ହିନ୍ଦୀ ନାଟକ ସାତଘରିଆ ଓ ଭୂମି ରହିଛି। ଏହି ଅବସରରେ ନାଟ୍ୟକର୍ମୀ ସନାତନ ଠାକୁର, ସନ୍ତରଣରେ ଜାତୀୟ ପଦକ ବିଜେତା ସ୍ୱରୂପ ପଟେଲ, ସାମାଜିକ କର୍ମୀ ଡକ୍ଟର ଶଙ୍କର ରାମଚନ୍ଦାନୀ, ପରିବେଶ ସଂଗଠନ ଶାଗୁଆ ବଲାଙ୍ଗୀର ବୈଜ୍ଞାନିକ ଡାକ୍ତର ବିଜୟ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଚିତ୍ତରଞ୍ଜନ ଦାସ ସୂଚନା ଦେଇଥିଲେ। ଶେଷରେ କମିଟି ଅଧ୍ୟକ୍ଷ ଶ୍ରୀ ମିଶ୍ର ମହୋତ୍ସବର ସଫଳତା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଟିଟିଲାଗଡ଼ ବହିହାଟର ଚତୁର୍ଥ ସନ୍ଧ୍ୟା। ଇତିହାସରୁ ସ୍ପଷ୍ଟ ହୋଇଛି, କୋଶଲି ସାହିତ୍ୟକୁ ଅନୁସରଣ କରି ଓଡ଼ିଆ ଭାଷା ସମେତ ଅନ୍ୟାନ୍ୟ ଭାଷାର ସୃଷ୍ଟି। ହେଲେ ଆଜି ବି କୋଶଲି ସାହିତ୍ୟ ଉପେକ୍ଷିତ। କୋଶଲ ସାହିତ୍ୟର ପରମ୍ପରା ପ୍ରାଚୀନତମ। କୋଶଲି ଭାଷାରୁ ହିଁ ଓଡ଼ିଆ ଭାଷା ପରିଚିତ। ଭାଷାର ମାଧୁର୍ଯ୍ୟ ଓ ପରମ୍ପରା ପଶ୍ଚିମାଞ୍ଚଳର ଭାଇଚାରା ଓ ସଂସ୍କୃତିକୁ ବଳିଷ୍ଠ କରି ରଖିଥିବା ଅନେକ ଉଦାହରଣ ରହିଛି। କୋଶଲବାଦୀରେ ବ୍ୟବହୃତ ଗୀତ, ବାଦ୍ୟ ସଙ୍ଗୀତ, ସାହିତ୍ୟ ଓ ଭାବନାରେ ଏକ ନିଆରାପଣ ରାଜ୍ୟ ତଥା ରାଜ୍ୟ ବାହାରେ ବିଖ୍ୟାତ। ତଥାପି ଆଞ୍ଚଳିକ ବୈଷମ୍ୟ ଏହି ଭାଷାକୁ ସାମ୍ବିଧାନିକ ଅଧିକାର ଦିଗରେ ଡୋରି ବାନ୍ଧି ଦେଇଛି। ଫଳରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆନ୍ଦୋଳନ ମୁଣ୍ଡ ଟେକିଛି। ଏଣୁ ଅଧିକାର ସାବ୍ୟସ୍ତ କରିବା ପାଇଁ ବିରାଟ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ଆୟୋଜିତ ସଭାରେ ଆଲୋଚକ ବୃନ୍ଦ ମତପ୍ରକାଶ କରିଛନ୍ତି। ବହିହାଟ କମିଟିର ଉପଦେଷ୍ଟା ସେବକ ଚରଣ ଦାସଙ୍କ ସଭାପତିତ୍ୱରେ କୋଶଲି ସାହିତ୍ୟର ସୁରକ୍ଷା ଓ ସମ୍ଭାବନା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ କୋଶଲି ଗବେଷକ ଡକ୍ଟର ଦୋଳଗୋବିନ୍ଦ ବିଶ ମୁଖ୍ୟ ଅତିଥି, ବଲାଙ୍ଗୀର କଲେଜ ଅଧ୍ୟାପକ ଡକ୍ଟର କୌତୁକ ପନ୍ଦର ଓ ଡକ୍ଟର ଶ୍ରୀକାନ୍ତ ବାଗ, କୋଶଲି କବି ସନ୍ଦୀପ କୁଅଁର, କୋଶଲି ଅନୁବାଦକ ମଧୁସୂଦନ ଦାସ, କୋଶଲି ଲେଖକ ସୁଶାନ୍ତ ବାଗ ପ୍ରମୁଖ ଆଲୋଚକ ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଜ୍ୟୋତିପ୍ରକାଶ ଗଡ଼ତିଆ ମଞ୍ଚ ପରିଚାଳନା କରିଥିବା ବେଳେ ପୁଲସ୍ତି ବେହେରା ଧନ୍ୟବାଦ ଦେଇଥିଲେ। ଆଲୋଚନା ଚକ୍ର ପୂର୍ବରୁ ସତ୍ୟବ୍ରତ ପଣ୍ଡା ଓ ଚିତ୍ତରଞ୍ଜନ ଚାନ୍ଦଙ୍କ ସଂଯୋଜନାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା। ଡିଏଭି ସ୍କୁଲର ଛାତ୍ରଛାତ୍ରୀ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉଭୟ କାର୍ଯ୍ୟକ୍ରମକୁ ସଫଳ କରିବାରେ ବହିହାଟ କମିଟିର ସଭାପତି ଭିକାରୀ ମିଶ୍ର, ଦିଲୀପ ପଶାୟତ, ଚିନ୍ତାମଣି ମହାପାତ୍ର, ବନମାଳୀ ଦାସ, ଘିନୁ ଆଡ଼ଜୁଆଡ଼, ନୀଳମଣି ସାହୁଙ୍କ ସମେତ ଅନ୍ୟାନ୍ୟ ସଭ୍ୟ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଟ୍ରକ୍ ଦୁର୍ଘଟଣା। ଭୋର ସକାଳ 4:30 ସମୟରେ ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଯାଇଛି। ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ଡିଭାଇଡର ଉପରେ ଝୁଲି ରହିଛି। ଫଳରେ ଘଟଣାସ୍ଥଳରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଟ୍ରକ୍ଟି ଉମରକୋଟରୁ ମକା ଧରି କଟକ ଯାଉଥିଲା। ଭୋର 4:30 ସମୟରେ ବଲାଙ୍ଗୀର କଲେଜ ଛକ ପଟୁ ଏକ ଚାରିଚକିଆ ଗାଡ଼ି ଜିଲ୍ଲାପାଳ ଅଫିସ ଦେଇ ପୁରୁଣା ସରକାରୀ ବସ୍ଷ୍ଟାଣ୍ଡ ପଟକୁ ଯାଉଥିଲା। ସେହି ସମୟରେ ଟାଉନ ଥାନା ପଟୁ ଏକ ଚାରିଚକିଆ ଗାଡ଼ି ଦ୍ରୁତ ଗତିରେ ଆସିଯିବାରୁ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିବା ଗାଡ଼ି ଚାଳକ କହିଛି।
ମୋ ନାଁ ଜଗନ୍ନାଥ ମଲ୍ଲିକ, ଘର ଖୁଣ୍ଟୁଣି ରାଧା ଦାମୋଦରପୁର।
ଆଉ ଗାଡ଼ି ମୁଁ ଉମରକୋଟରୁ ମକା ଲୋଡ଼ କରିକି କଟକ ଅଭିମୁଖେ ବାହାରିଥିଲି। ଆଉ ଏଠି ଆସିଲା ଭିତରେ ରାତି 4ଟା ସମୟ ହେବ ସମୟରେ ଏଇ ଛକ ପାସ୍ କଲା ଭିତରେ ଗୋଟେ ଚାରିଚକିଆ ଗାଡ଼ି ସଡ଼ନଲି ବାହାରି ଆସିଲା ସେପଟ ରାସ୍ତାରୁ। ସେ ଯେଉଁ ବାହାରି ଆସିଲା, ସଡ଼ନଲି ମୋ ଆଡ଼କୁ ବାହାରି ଆସିଲା, ମୁଁ ଆଉ କୁଆଡ଼େ ବାଟ ପାଇଲିନି। ମୁଁ ମୋ ରାସ୍ତାରେ ଯାଉଥିଲି, ସେ ଯେହେତୁ ବାହାରି ଆସିଲା, ତାକୁ ବଞ୍ଚେଇବାକୁ ଯାଇକି ମୁଁ ଡାହାଣକୁ କାଟିକି ଡିଭାଇଡ଼ର ଉପରେ ଗାଡ଼ି ଚଢ଼ିଗଲା। ଆଉ ବ୍ରେକ୍ ମାରିଲେ ବ୍ରେକ୍ ସମ୍ଭାଳିଲାନି, ଲୋଡ଼ ଗାଡ଼ି ଅଛି ନା ପୁରା। କ୍ଷୟକ୍ଷତି କାହାର ନାହିଁ, ଗାଡ଼ି ପୁରା ଡ୍ୟାମେଜ୍ ଗାଡ଼ି।
କେମିତି ଲାଗୁଛି ଆମର ସ୍ପଟ୍ ନ୍ୟୁଜ୍? ମତାମତ ଦେବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।